ବହିର ବିକଳ୍ପ ନାହିଁ। ବହି ହେଉଛି ସବୁଠାରୁ ବଡ଼ ବନ୍ଧୁ। ବହି ହିଁ ଆମକୁ ବିନା ପାଦରେ ଚଲେଇ ପାରେ, ବିନା ଆଖିରେ ଦେଖେଇ ପାରେ।
ନିଜକୁ ଗଢ଼ିବା ପାଇଁ ବହି ପଢ଼ିବା ଦରକାର, ପଥଭ୍ରଷ୍ଟ ନ ହେବା ପାଇଁ ବହି ପଢ଼ିବା ଦରକାର। ବହି ଆମକୁ ରାସ୍ତା ଦେଖାଏ।
ସବୁ ଶବ୍ଦ କ'ଣ ସଜେଇ ହୁଏ କି ହାତେ ଲେଖିଥିବା ଚିଠିରେ? ସବୁ ଶବ୍ଦ କ'ଣ ସଜେଇ ହୁଏ କି ହାତେ ଲେଖିଥିବା ଚିଠିରେ? ଆଉ ଯାହା କିଛି ବାକି ରହିଯାଏ ଲିପି ହେଇଯାଏ ବହିରେ, ଆଉ ଯାହା କିଛି ବାକି ରହିଯାଏ ଲିପି ରହିଯାଏ ବହିରେ।
ଡିସେମ୍ବର 6 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱର ଯେଉଁ ପ୍ରଦର୍ଶନୀ ପଡ଼ିଆ ରହିଛି, ସେଠାରେ ଆୟୋଜିତ ହୋଇଛି 2025 ପୁସ୍ତକ ମେଳା। ତ ଆମେ ଅଛୁ ସେଇ ଜାଗାରେ, ଯେଉଁ ପୁସ୍ତକ ମେଳା ଷ୍ଟଲ୍ ଲାଗିଛି ବୁଲିବା, ଆଉ ଷ୍ଟଲ୍ରେ ଥିବା ଯେଉଁ ବିକ୍ରେତା ରହିଛନ୍ତି, ବ୍ୟବସାୟୀ ରହିଛନ୍ତି, ତାଙ୍କ ସହିତ କଥା ହେବା, ବୁଲିବାକୁ ଆସିଥିବା ଲୋକଙ୍କ ସହିତ କଥା ହେବା, ପ୍ରତିକ୍ରିୟା ନେବା। ଏଥିସହିତ କ'ଣ କ'ଣ ସେଇ ଷ୍ଟଲ୍ ଭିତରେ ଯେଉଁ ପୁସ୍ତକ ମେଳା ରହିଛି ତା ଭିତରେ କ'ଣ କ'ଣ ସବୁ ଆୟୋଜନ କରାଯାଇଛି, କ'ଣ କ'ଣ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, କ'ଣ ଖାଇବା ପିଇବା, ଲୋକଙ୍କ ବୁଲିବା କେଉଁଭଳି ଭାବରେ ରହିଛି, ସେ ଚିତ୍ର ଦେଖିବା ଆଉ ଲୋକଙ୍କ ପ୍ରତିକ୍ରିୟା ମଧ୍ୟ ନେବା ଆଉ ପଚାରି ବୁଝିବା ପ୍ରକୃତରେ ବହି ଜୀବନରେ କେତେ ମୂଲ୍ୟ ରଖେ ଆଉ ବହି ଜୀବନରେ କେତେ ଗୁରୁତ୍ୱପୂର୍ଣ୍ଣ, ଏସବୁ କଥା ଉପରେ ଲୋକଙ୍କ ସହିତ ପ୍ରତିକ୍ରିୟା ନେବା।
ଓଡ଼ିଶାର ସର୍ବବୃହତ୍ ପୁସ୍ତକ ମେଳା ଓଡ଼ିଶା ସରକାର ଏବଂ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ତରଫରୁ ଆୟୋଜିତ ହେଉଛି। ଆଉ ଆନନ୍ଦର ବିଷୟ ଯେ ବହୁତ ପୁସ୍ତକ ପ୍ରେମୀ, ବହୁତ ପାଠକ। ଲାଷ୍ଟ ମାତ୍ର 3 ଦିନ ଆଜି ହେବାକୁ ଯାଉଛି, ଲୋକ ଆସୁଛନ୍ତି। ଗତକାଲି ଆମେ ଯାହା ବୁଝୁଥିଲୁ, ସବୁ ଷ୍ଟଲ୍ରୁ ହାରାହାରି ଯାହା ତଥ୍ୟ ସଂଗ୍ରହ କରୁଥିଲୁ, ଆଉ ମୋର୍ ଦେନ୍ 30 ଟୁ 40 ଲାକ୍ସର ଗୋଟେ ବିଜନେସ୍ ହେଇଛି ଗତକାଲି। ଆଉ ବହୁତ ପଜିଟିଭ୍ ରେସ୍ପନ୍ସ ଅଛି। ଏଥର ନୂଆ ନୂଆ ଥିମ୍ ପ୍ୟାଭିଲିୟନ୍ ବି ହେଇଛି। ମହିଳା ସ୍ୱାଧୀନତା ସଂଗ୍ରାମୀ ଯେଉଁମାନେ ସ୍ୱାଧୀନତାରେ ଝାଁସି ଦେଇଥିଲେ ସେମାନଙ୍କର ଉପରେ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଉପରେ, ବନ୍ଦେ ମାତରମ୍ ଉପରେ ଥିମ୍ ପ୍ୟାଭିଲିୟନ୍ ହେଇଛି। ସେଲ୍ଫି ପଏଣ୍ଟ ଆପଣମାନେ ଦେଖିପାରୁଥିବେ। ଭୀମ ଭୋଇଙ୍କର ସ୍ତୁତି ଚିନ୍ତାମଣିର 150 ବର୍ଷ ପୂରଣ ହେଇଛି, ତା ଉପରେ ମଧ୍ୟ କରାଯାଇଛି ସ୍ୱତନ୍ତ୍ର ପଦକ୍ଷେପ। ଦିବଙ୍ଗତ କବି, ବିଶିଷ୍ଟ କବି ପଦ୍ମଭୂଷଣ ରମାକାନ୍ତ ରଥଙ୍କ ନାଁରେ ମଞ୍ଚକୁ ନାମିତ କରାହେଇଛି। ଏପଟେ ରମାଦେବୀଙ୍କ ନାଁରେ କରାହେଇଛି। ବାଜିରାଉତ ନାଁରେ ମଧ୍ୟ ବହୁତ କିଛି ସମର୍ପିତ କରାଯାଇଛି, ଓଡ଼ିଶାର ସର୍ବକନିଷ୍ଠ ଶହୀଦ ଭାରତର। ତ ଗୋଟେ ଏଥର ଆଉ ଗୋଟେ ଭଲ ଜିନିଷ ହେଇଛି, ଓଡ଼ିଶା ବାହାରୁ ବହୁତ ଷ୍ଟଲ୍ ଆସିଛନ୍ତି, ଯେମିତି ହାର୍ପର କଲିନ୍ସ, ସ୍କଲାଷ୍ଟିକ୍ସ, ସାଇମନ୍ ଆଣ୍ଡ ସ୍କମ୍ଷ୍ଟର। ତ ଗୋଟେ ଚେଷ୍ଟା ଚାଲିଛି ଯେ ବହୁତ ଆହୁରି ଆଉ ଟିକେ କେମିତି ଦିବ୍ୟ, ଭବ୍ୟ, ସୁନ୍ଦର, ରୁଚି ସମ୍ପନ୍ନ କରିବା ପାଇଁ। ଏଥିରେ ଆପଣମାନଙ୍କର ସବୁ ସହଯୋଗ କାମନା କରେ। ମୋର୍ ଦେନ୍ 500ରୁ ଅଧିକ ଷ୍ଟଲ୍ ଲାଗିଛି। ଫୁଡ୍ ଷ୍ଟଲ୍ ଅଛି 24ଟା, ଆଉ ପ୍ରକାଶକ ଆସିଛନ୍ତି 280ଟା। ଆସନ୍ତୁ, ବହିର ପଢ଼ନ୍ତୁ, ବହିର ବିକଳ୍ପ ନାହିଁ। ବହି ହେଉଛି ସବୁଠାରୁ ବଡ଼ ବନ୍ଧୁ। ବହି ହିଁ ଆମକୁ ବିନା ପାଦରେ ଚଲେଇ ପାରେ, ବିନା ଆଖିରେ ଦେଖେଇ ପାରେ, ଆପଣଙ୍କୁ ବହୁତ ଗୋଟେ ଜ୍ଞାନର ଭ୍ରମଣ କରିପାରେ। ଓଡ଼ିଆ ଜାତି ହେଉଛି ଗୋଟେ ଏମିତି ଜାତି ଯିଏକି ଗୋଟେ ଗ୍ରନ୍ଥ ଭାଗବତକୁ ପୂଜା କରେ, ଘରେ ଘରେ ପୂଜା କରେ, ମୁଣ୍ଡରେ ବସାଏ, ତାର ଜନ୍ମଦିନ ପାଳନ କରେ। ସେ ବହିପ୍ରେମୀ ଓଡ଼ିଆ ଜାତିର ସମସ୍ତ ବୁଦ୍ଧିଜୀବୀ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ବହି ପ୍ରତିକୁ ଜୀବନର ଗୋଟେ ଅଙ୍ଗ ଭାବରେ ପରିଣତ କରନ୍ତୁ।
ମୁଁ ସୁଚିସ୍ମିତା ମନ୍ତ୍ରୀ, ଉପନିର୍ଦ୍ଦେଶିକା, ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ। ଏବଂ ଏଇ ଯେଉଁ ପୁସ୍ତକ ମହୋତ୍ସବ, ସପ୍ତମ ପୁସ୍ତକ ମହୋତ୍ସବର ଆୟୋଜନ କରାଯାଇଛି, ସେଥି ନିମନ୍ତେ ମଧ୍ୟ ବିଭାଗ ତରଫରୁ ଯେଉଁ ସବୁ କାର୍ଯ୍ୟକ୍ରମ ରହିଛି ସେଥିରେ ମୁଁ ସଂଶ୍ଳିଷ୍ଟ ଅଛି। ସରକାର 2 ବର୍ଷ ଧରି ନିଜସ୍ୱ ଭାବରେ ଏଇ ପୁସ୍ତକ ମହୋତ୍ସବଟିକୁ ଆରମ୍ଭ କରିଛନ୍ତି। ପୂର୍ବରୁ ଅନ୍ୟାନ୍ୟ ଅନୁଷ୍ଠାନ ସହିତ ମିଶିକି କରୁଥିଲେ, କିନ୍ତୁ ବିଗତ 2 ବର୍ଷ ହେଲାଣି ନିଜସ୍ୱ ଭାବରେ ସରକାର ତାର ଦାୟିତ୍ୱ ନେଇଛନ୍ତି ଏବଂ ଚେଷ୍ଟା କରାଯାଇଛି ଯେ ଯେମିତି ଦେଶରୁ ଏବଂ ବିଦେଶରୁ ମଧ୍ୟ ଏଠି ଆସୁଛନ୍ତି ପବ୍ଲିସର ମାନେ କେମିତି ଆସିବେ, ତା ପାଇଁ ବହୁତ ଆମେ ପରିଶ୍ରମ କରିଛୁ। ପାଖାପାଖି 400-500 ଇମେଲ୍ ଜରିଆରେ ନିମନ୍ତ୍ରଣ ଦିଆଯାଇଥିଲା ଯେ ଏଇଟା ଓଡ଼ିଶାର ଗୋଟେ ବୃହତ୍ତମ ପୁସ୍ତକ ମହୋତ୍ସବ, ଏଥିରେ ସେମାନେ ସବୁ ଅଂଶଗ୍ରହଣ କରନ୍ତୁ, ଯାହାଦ୍ୱାରା କି ଓଡ଼ିଶାରେ ଏହାର ଗୋଟେ ଜ୍ଞାନର ପରିପ୍ରକାଶ ଘଟିପାରିବ ଏବଂ ଯୁବପିଢ଼ିମାନଙ୍କ ମଧ୍ୟରେ ବହି ପଢ଼ିବାର ଅଭ୍ୟାସଟାକୁ ଆମେ ଜାରି ରଖିପାରିବା। କାହିଁକିନା ଆଜିର ଯୁଗରେ ଆମେମାନେ ଟିକେ ବହିଠୁ ଅଲଗା ହେଇଯାଉଛେ ବୋଲି ସମସ୍ତେ ଭାବୁଛେ। ତାକୁ ଯେମିତି ପୁଣି ବହି ପଢ଼ିବା ପାଇଁ ସମସ୍ତଙ୍କୁ ଆଗ୍ରହୀ କରିପାରିବା ଆଉ ବିକ୍ରେତାମାନଙ୍କୁ ମଧ୍ୟ ଅଧିକ ସଂଖ୍ୟକ ଆକୃଷ୍ଟ କରିପାରିବା ଆମ ରାଜ୍ୟ ପାଇଁ, ରାଜ୍ୟରେ ଯେମିତି ଅଧିକ ସଂଖ୍ୟାରେ ବହି ବିକ୍ରି ହେଇପାରୁ, ଏଥି ଦିଗରେ ସରକାର ବହୁତ ଧ୍ୟାନ ଦେଇଛନ୍ତି। ଆଉ କେବଳ ବହି ସହିତ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ଏଠି ରଖାଯାଇଛି। ସବୁଦିନ ମୁଖ୍ୟ ମଞ୍ଚକୁ ବିଭିନ୍ନ ପ୍ରକାଶକମାନଙ୍କୁ ଦିଆଯାଇଛି, ସେମାନେ ତାଙ୍କର ଆଲୋଚନା ଏବଂ କବିତା ପାଠ ଏପରି ସବୁ କାର୍ଯ୍ୟକ୍ରମ କରିପାରିବେ। ଭିତରେ ମଧ୍ୟ ମଞ୍ଚ କରାଯାଇଛି, ଯେଉଁଥିରେ କି ଛୋଟ ଛୋଟ ସବୁ ପୁସ୍ତକ ଉନ୍ମୋଚନ ମଧ୍ୟ କରାଯାଉଛି। ବିଶିଷ୍ଟ ସାହିତ୍ୟିକମାନଙ୍କୁ ନେଇକି ମଧ୍ୟ ଡେଡିକେଟ୍ କରାଯାଇଛି ମଞ୍ଚ ଆଉ ତୋରଣ, ଗେଟ୍ ସବୁ ଆମେ ତାଙ୍କୁ ତାଙ୍କ ନାମରେ ନାମିତ କରିଛୁ। ଯେମିତି ମୁଖ୍ୟ ଫାଟକ ଆମର ରହିଛି ମା ରମାଦେବୀଙ୍କ ନାଁରେ, କାରଣ ଏଇ ବର୍ଷ 125ତମ ଜୟନ୍ତୀ ପାଳନ କରାଯାଉଛି ରମାଦେବୀଙ୍କର, ତେଣୁକରି ତାଙ୍କ ନାଁରେ ଆମେ ନାମିତ କରିଛୁ ମୁଖ୍ୟ ଫାଟକକୁ ମା ରମାଦେବୀ ଫାଟକ। ତାପରେ ମୁଖ୍ୟ ମଞ୍ଚକୁ ବିଶିଷ୍ଟ କବି ରମାକାନ୍ତ ରଥଙ୍କ ନାମରେ ଆମେ ତାକୁ ଡେଡିକେଟ୍ କରିଛୁ। ଭିତର ପଟେ ଯେଉଁଟା ଗୋଟେ ପ୍ରବେଶ ଦ୍ୱାର, ଆଉ ଗୋଟେ ଛୋଟ ପ୍ରବେଶ ଦ୍ୱାର ରହିଛି, ସେଟା ରହିଛି ଭୀମ ଭୋଇଙ୍କର ପ୍ରବେଶ ଦ୍ୱାର। ଏବଂ ଭିତରେ ମଧ୍ୟ ଶହୀଦ ବାଜି ରାଉତଙ୍କର ମଞ୍ଚ ରହିଛି। ଏପରି ଭାବରେ ସରକାର ଚେଷ୍ଟା କରିଛନ୍ତି ଯେମିତି ବହୁତ ଲେଖକ ଏବଂ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ପୁଣି ଏଠି ଉଜ୍ଜୀବିତ କରିବେ, ଏଇ ନୂଆ ପିଢ଼ିଙ୍କ ଆଗରେ ସେମାନଙ୍କୁ ପରିଚିତ କରାଇବେ। ବିଭିନ୍ନ ବହିର ସବୁ ଆମେ ଏଠି ଗୋଟେ ରଖିଛୁ ପାନୋରମା। ପୂର୍ବ ବର୍ଷ ରଖିଥିଲୁ ସବୁ ଲେଖକମାନଙ୍କୁ ନେଇକି, ତାକୁ ଦେଖିବାର ସୁଯୋଗ ପାଉନାହାନ୍ତି ନୂତନ ପିଢ଼ି। ବହିର ସବୁ ମଲାଟ ସହିତ ତାଙ୍କ ବିଷୟରେ କ୍ଷୁଦ୍ର ରହିଛି ଟିପ୍ପଣୀ ରହିଛି, ତା ବିଷୟରେ ଆମର ରାଇଟଅପ୍ସ ରହିଛି, ଯାହାଦ୍ୱାରା କି ପିଲାମାନେ ଜାଣିପାରିବେ, ନୂତନ ପିଢ଼ି ଜାଣିପାରିବେ କେତେ ସମୃଦ୍ଧ ଥିଲା ଆମର ଓଡ଼ିଶା ଏବଂ କେତେ ସମୃଦ୍ଧ ମଧ୍ୟ ରହିଛି ଏ ଭାଷା ସାହିତ୍ୟକୁ ନେଇ ଆମେ କାହିଁକି ଗର୍ବ କରୁଛେ। ତା ଉପରେ ନିଶ୍ଚିତ ଭାବେ ଆସିଲେ ଇଚ୍ଛା ହେବ। ଛୋଟ ପିଲା ଯଦି ଆସିବେ, କେବଳ ଗୋଟେ ଅଭ୍ୟାସ ଯଦି କରାଯାଏ, ପିଲାଦିନୁ ଆମେ ପିଲାଙ୍କୁ ଆଣିକି ପୁସ୍ତକ ମେଳା ବୁଲେଇବା, ତାଙ୍କୁ ବହି କିଣିବା ପାଇଁ ତାଙ୍କୁ ଉତ୍ସାହିତ କରିବା, ତାହେଲେ ସେ ପରବର୍ତ୍ତୀ ପର୍ଯ୍ୟାୟରେ ଭାବିବ ମୁଁ ଟିକେ ବହି ଓଲଟେଇ ଦିଏ, ତା ଭିତରେ କ'ଣ ଅଛି ଦେଖେ। ଏଇଟା ରହିଛି ସରକାରଙ୍କ ତରଫରୁ ପ୍ରୟାସ। ସମସ୍ତ ଶିକ୍ଷା ସେକ୍ରେଟାରୀମାନଙ୍କୁ, ମାନେ ଆମର ହାୟର ଏଜୁକେସନ୍ ଆଉ ସ୍କୁଲ ମାସ୍ ମିଡ଼ିଆ ଏଜୁକେସନ୍ ଡିପାର୍ଟମେଣ୍ଟକୁ ଚିଠି ଦିଆହେଇଛି, ସବୁ ୟୁନିଭର୍ସିଟିମାନଙ୍କୁ ମଧ୍ୟ ଚିଠି ଦିଆହେଇଛି ଏବଂ ସବୁ ମାନେ ବଡ଼ ବଡ଼ ସ୍କୁଲ ଏବଂ କଲେଜମାନଙ୍କୁ ମଧ୍ୟ ଚିଠି ଦିଆହେଇଛି। ଯେହେତୁ ଏଇଟା 6ରୁ 17 ତାରିଖ ପର୍ଯ୍ୟନ୍ତ 12 ଦିନ ବ୍ୟାପୀ ଏ କାର୍ଯ୍ୟକ୍ରମ ରହିଛି, ବିଭିନ୍ନ ସମୟରେ 2ଟାରୁ 10ଟା ପର୍ଯ୍ୟନ୍ତ ଛୁଟି ଦିନରେ ଏବଂ 2ଟାରୁ 9ଟା ପର୍ଯ୍ୟନ୍ତ ଆମର ୱିକ୍ ଡେଜ୍ରେ ଖୋଲା ରହୁଛି। ସ୍କୁଲ ପିଲାମାନଙ୍କୁ ମଧ୍ୟ ଏପରି କେମିତି ଆଣିକି ଏଠି ବୁଲେଇ ପାରିବେ। ଏଇଟା ଗୋଟେ ମାନେ ଉତ୍ସବ ହେଉଥିଲା ଆଗରୁ, ତାକୁ ବର୍ତ୍ତମାନ ଆମେ ମହୋତ୍ସବରେ ପରିଣତ କରିଛୁ। ଆଉ ପୁସ୍ତକ ମେଳା ନୁହେଁ, ଏଇଟା ପୁସ୍ତକ ମହୋତ୍ସବ। ସେଇ ମହୋତ୍ସବରେ ସାମିଲ କରିବା ପାଇଁ ବହୁତ ପ୍ରକାର ପ୍ରଚେଷ୍ଟା କରାଯାଇଛି। ସମସ୍ତଙ୍କ ପାଇଁ ଆମେ ସୋସିଆଲ ମିଡ଼ିଆରେ, ପେପରରେ ଏବଂ ବିଭିନ୍ନ ଗଣମାଧ୍ୟମରେ ସବୁଦିନ ଆମର କାର୍ଯ୍ୟକ୍ରମ ଚାଲୁଛି। ଦେଖିବେ ଓଟିଭିରେ ମଧ୍ୟ ଚାଲିଛି, ରେଡ଼ିଓ ଜିଙ୍ଗଲ୍ସରେ ଚାଲିଛି, ସବୁଦିନ ପେପରରେ ଆଡ଼ଭର୍ଟାଇଜମେଣ୍ଟ ବାହାରୁଛି ଯେ ପୁସ୍ତକ ମହୋତ୍ସବ 6ରୁ 17 ପର୍ଯ୍ୟନ୍ତ ଯାଉଛି। ଭାବୁଛୁ ଏ ବର୍ଷ ଯେହେତୁ ଏତେ ମିଡ଼ିଆରେ ଆମର ତାର ପ୍ରଚାର ପ୍ରସାର କରାଯାଇଛି, ତେଣୁକରି ଫୁଟଫଲ୍ସ ମଧ୍ୟ ବହୁତ ଅଧିକ ଅଛି ପୂର୍ବ ବର୍ଷ ଅପେକ୍ଷା। ଯେହେତୁ ତା ଉପରେ ଗୋଟେ ବହୁତ ଗୁରୁତ୍ୱ ଦିଆଯାଇଛି, ଦେଖିବେ ସମସ୍ତ ଟିଭି, ଗଣମାଧ୍ୟମ, ରେଡ଼ିଓ ଜିଙ୍ଗଲ ସବୁଥିରେ ପୁସ୍ତକ ମହୋତ୍ସବର ଚାଲିଛି, ଆମର ପ୍ରଚାର ପ୍ରସାର ଚାଲିଛି। ବହୁତ ଆସୁଛନ୍ତି। ମୁଁ ତ କାଲି ବିଶ୍ୱାସ କରିପାରିଲିନି, କାଲି ପ୍ରଥମ ଦିନ ଥିଲା, ପ୍ରଥମ ଦିନ ଲୋକ ଏତେ ଆସନ୍ତିନି, ମାନେ ଏଠି ମାନେ ପାଦ ପକାଇବାକୁ ଜାଗା ନଥିଲା। ତା ଗୋଟେ ବହୁତ ଉତ୍ସାହର କଥା। ଆଜି ମଧ୍ୟ ସୋମବାର ୱିକ୍ ଡେ ଅଛି, ତଥାପି ବି ବହୁତ ଭିଡ଼। ଆମେ ଭାବୁଛୁ ନିଶ୍ଚିତ ଭାବରେ ଆମେ ସଫଳ ହେଇଛୁ। ସରକାର ମଧ୍ୟ ଯେଉଁ ଏଇ ନେଇଛନ୍ତି କାର୍ଯ୍ୟକ୍ରମ, ଆକୁ କେମିତି ସୁନ୍ଦର କରାଯାଇପାରିବ, ଆହୁରି ବହୁତ ଭଲ ଭାବରେ ଲୋକମାନଙ୍କ ଆଗରେ ପ୍ରତିପାଦନ କରାଯାଇପାରିବ, ତା ଉପରେ ଚେଷ୍ଟା ରଖିଛନ୍ତି।
ମୋ ପାଇଁ ବୁକ୍ ଫେୟାର ତୀର୍ଥସ୍ଥାନ ଭଳିଆ। ମୁଁ କୁଆଡ଼େ ଯାଏ କି ନ ଯାଏ, ପ୍ରତିବର୍ଷ ସେଇ ପିଲାବେଳୁ, ମାନେ ମ୍ୟାଟ୍ରିକ୍ ବେଳୁ ବୁକ୍ ଫେୟାର ଯେଉଁ ଯେତେବେଳେ ଆରମ୍ଭ ହେଲା, ସେତେବେଳୁ ମୁଁ ନିୟମିତ ତୀର୍ଥ ଯାତ୍ରୀ ମୁଁ। ତ ଏମିତି କୌଣସି ବର୍ଷ ନାହିଁ ଯେଉଁଥର ବୁକ୍ ଫେୟାର ହେଇଛି ଆଉ ମୁଁ ନ ଆସିଥିବି। ନିହାତି ଯଦି ଅସୁସ୍ଥ ହେଇଥିବେ ସେଟା ଅଲଗା କଥା। ବିଭିନ୍ନ ଜାଗାର ବହି ବିଭିନ୍ନ ଗୋଟିଏ ଠି ଯେମିତି ହସ୍ତତନ୍ତ ମେଳା ପଡ଼େ, ସେମାନେ ଖୋଜିବାକୁ ଯାଆନ୍ତି ବିଭିନ୍ନ ପ୍ରକାର ପୋଷାକ, ମୋ ପାଇଁ ବୁକ୍ ଫେୟାର ହେଉଛି ବିଭିନ୍ନ ଜାଗାର ବହି, ବିଭିନ୍ନ ପ୍ରକାଶନର ବହି ଗୋଟିଏ ଜାଗାରେ ମିଳିଯିବା ଏବଂ ତାର ଗୋଟେ ଯେଉଁ ପରିବେଶ, ବହି ମେଳାର ପରିବେଶ, ଆମର ବହୁତ ଜଣ ଏଇଠି ଦେଖା ହୁଅନ୍ତି, ଚିହ୍ନା ପରିଚିତ ବହୁତ ଜଣ ଦେଖା ହେଇଯାଆନ୍ତି, ତାର ଗୋଟେ ଅଲଗା ମଜା ଅଛି। ଆଉ ସାହିତ୍ୟିକ ପରିବେଶ ଗୋଟେ ଅଲଗା, ସାହିତ୍ୟର ପରିବେଶ, ସମସ୍ତେ ବହି କିଣିବାକୁ ଆସୁଛନ୍ତି। ସାଧାରଣତଃ କ'ଣ ଆମର କେବଳ ପାଠ ବହି ଛଡ଼ା ଆଉ କିଛି ବହି ପ୍ରାୟତଃ ଆଉ କିଣିବାର ଦେଖାଯାଏ ନା, କିନ୍ତୁ ଏଇଠି ଆସିକି ବହି ମେଳାରେ ଯିଏ ପାଠ ବହି କିଣିବାକୁ ଆସେ, ସିଏ ବି କିଛି ଷାଠ ବହି କିଣି ନେଇକି ପଳାଏ। ତ ସାହିତ୍ୟର ଯେଉଁ ପ୍ରସାରଟା ଦରକାର, ଯେଉଁ ପ୍ରଚାରଟା ଦରକାର, ସେଇଟା ଏଇଠି ମିଳିଯାଏ। ମୋ ପାଇଁ ତ ବହି ହେଉଛି ସବୁଠୁ ବଡ଼ ବନ୍ଧୁ। ଯେତେବେଳେ ଏକୁଟିଆ ବି ରହିବ, ସେତେବେଳକୁ ବହିଟିଏ ହେଇଗଲେ ଆଉ କିଛି ଦରକାର ନାହିଁ। ନେଟୱାର୍କ ଦରକାର ନାହିଁ ନା, ହାତରେ ବହିଟିଏ ଥିଲେ। ଫୋନ୍ ଦରକାର ନାହିଁ, ସାଙ୍ଗ ଦରକାର ନାହିଁ।
ଏବଂ ବହି ପ୍ରତି ମୁହୂର୍ତ୍ତରେ କିଛି ନା କିଛି ଶିଖେଇ ଚାଲେ। ବିଭିନ୍ନ ବିଭିନ୍ନ ଜିନିଷରେ ଯଦି ଆମେ ନିଜକୁ ଉନ୍ନତ କରିବାକୁ ଚାହୁଁ, ଯଦି ଆମେ ମ୍ୟାଚିଓର୍ଡ ହେବାକୁ ଚାହୁଁ, ତାହେଲେ ବହି ଆମକୁ ସାହାଯ୍ୟ କରେ। ଆଉ ବହି କଳ୍ପନା ଶକ୍ତି ବଢ଼େଇ ଦିଏ। ଆମେ ଦେଖିଦଉ ଜଣେ ଲାଲ ପୋଷାକ ପିନ୍ଧିଛି, ସିଏ ଗୋଟେ ଟିପିକାଲ ଲାଲ ପୋଷାକ, କିନ୍ତୁ ଆମେ ଯେତେବେଳକୁ ଲାଲ ପୋଷାକ ବୋଲି ବହି ପଢ଼ୁ, ଆମେ ମନେ ମନେ ଭାବୁ ଯେ ଆଚ୍ଛା, ଏମିତିଆ ଗୋଟେ ଫୁଲ ହେଇଥିବ, ସେଥିରେ ଟିକେ ଟିକେ ହଳଦିଆର ଛିଟା। ତ ଆମେ କଳ୍ପନା କରିଚାଲୁ। ତ ବହି ଆମର କଳ୍ପନା ଶକ୍ତି ବଢ଼ାଏ, ଅନ୍ୟ କୌଣସି ମାଧ୍ୟମ ଏମିତି ଭାବରେ ବଢ଼ାଏ ନା। ଗପ ସାନ ପିଲାଙ୍କୁ ବି ଆମେ ଯଦି ଗୋଟେ ବହି ପଢ଼ିକି ଶୁଣଉ ବା ବହି ପଢ଼ିବା ଅଭ୍ୟାସ କରଉ, ତାହେଲେ ମୋତେ ଲାଗୁଛି ତାଙ୍କ ଧୀ ଶକ୍ତି ବଢ଼ିବ। ଯେଉଁ ରିଲ୍ସରେ କ'ଣ ହୁଏ, ସ୍କୁଇଜ୍ ହେଇଯାଏ, ଆମର ଧୈର୍ଯ୍ୟ ଶକ୍ତି କମିଯାଏ। ବହି କିନ୍ତୁ ଧୈର୍ଯ୍ୟ ଶକ୍ତିଟାକୁ ବଢ଼ାଏ। ତ ବହିର ତ ବିକଳ୍ପ ନାହିଁ। ଯୁବ ପ୍ରଜନ୍ମ ନେଟ୍ ସହିତ ଯୋଡ଼ି ହେଇକି ରହୁଛନ୍ତି, କିନ୍ତୁ ଯେଉଁମାନେ ସାହିତ୍ୟରେ ଅଛନ୍ତି ସେମାନେ ସେଇ ନେଟ୍ରୁ ବି ବହି ଖୋଜିକି ବାହାର କରିଯାଉଛନ୍ତି। ତ ଆମେ କେବଳ ବହିକୁ କାଗଜରେ ନ ଭାବିକି ଯଦି ଆମେ ଆଉ ଟିକେ ଅଧିକାରେ ଭାବିବା, ତାହେଲେ ଯେଉଁମାନେ ସାହିତ୍ୟ ପ୍ରେମୀ, ଯେଉଁମାନେ ବହି ପଢ଼ିବାକୁ ଚାହାନ୍ତି, ସେମାନେ ଯେକୌଣସି ମାଧ୍ୟମରେ ବହି ଖୋଜିକି ପଢ଼ିବେ। ସେମାନଙ୍କ ପାଇଁ ଏତିକି ମେସେଜ ଯେ ବହି ପଢ଼ିବାଟା ଏତେ ଜରୁରୀ, ସେଟା ପଢ଼ିଲେ ହିଁ ଜାଣିପାରିବେ। ନିଜକୁ ଗଢ଼ିବା ପାଇଁ ବହି ପଢ଼ିବା ଦରକାର, ପଥଭ୍ରଷ୍ଟ ନ ହେବା ପାଇଁ ବହି ପଢ଼ିବା ଦରକାର। ବହି ଆମକୁ ରାସ୍ତା ଦେଖାଏ। ତ ପ୍ରତିଟି ଏବେର ଆଉ ଏଇଟା ନା କେବଳ ୟଙ୍ଗ ଜେନେରେସନ୍ ନୁହଁ, ଆମେ ଯେଉଁମାନେ ଟିକେ ବୟସ୍କ ଜେନେରେସନରେ ଅଛୁ, ସେମାନେ ସେମାନଙ୍କୁ ଶିଖେଇବା ଦରକାର। ଆମେ ଆମ ପିଲାମାନଙ୍କୁ ଶିଖେଇବା ଦରକାର ବହି ପଢ଼ିବାଟା କେତିକି ଜରୁରୀ, ତାଙ୍କ ହାତରେ ବହି ଧରେଇବା ଦରକାର। ମୋତେ ମୋ ମା ବହି ପଢ଼ିବା ଶିଖେଇଥିଲେ। ଛୋଟବେଳୁ ମୁଁ ବହୁତ ଦୁଷ୍ଟ ଥିଲି, ମୋତେ ବହି ହାତ ଦେଇକି ଶାନ୍ତ କରିବାକୁ ଚେଷ୍ଟା କରୁଥିଲେ। ତ ବହି ପଢ଼ିବାର ନିଶାଟା ଆମେ ତାଙ୍କ ଭିତରେ ଜାଗୃତ କରିବା ଦରକାର। ସେଟା ଆମ ଫେଲିଓର ଯେ ଆମେ ତାଙ୍କୁ କେବଳ ଫୋନ୍ ଧରଉଛେ, ବହି ଧରଉନେ। ତାଙ୍କୁ କହିବି ଯେ ବୁକ୍ ଫେୟାର ଆସନ୍ତୁ, ଦେଖନ୍ତୁ, ନିଜ ପସନ୍ଦର ବହି କିଣନ୍ତୁ। ବହି ଏଠି ଆସିଲେ ବହି କିଣିବା ପାଇଁ ଗୋଟେ ଇଚ୍ଛା ଆସିଯିବ। ଆଉ ମୋର ବି 3ଟା ବହି ଅଛି। ମୋର ବର୍ଷା ପବ୍ଲିକେସନରେ 3ଟି ବହି ବାହାରିଛି ମୋର 3 ବର୍ଷରେ। ରାଗମାଲକୋଷ ଆଉ ବାଦଶାହ ପ୍ରେମିକା 2ଟି କବିତା ସଂକଳନ, ଆଉ ବାଟ ବାଟ ବୋଲି ଗୋଟେ ସ୍ମୃତି କଥା। ତ ଫ୍ୟାନ୍ ମାନେ ଯଦି କିଣିବାକୁ ଚାହିଁବେ ତାହେଲେ କିଣିପାରନ୍ତି, କିନ୍ତୁ ସେଇଟା ଜରୁରୀ ନୁହେଁ, ମୋ ବହି କିଣିବାଟା ଜରୁରୀ ନୁହେଁ, ବୁକ୍ ଫେୟାର ଆସିବାଟା ଜରୁରୀ। ଜାଣିବା ଦରକାର, ବୁଝିବା ଦରକାର ଆଉ ଆନନ୍ଦ ପାଇବା ଦରକାର। ଏଠି ଭାରି ଭାରି ଖୁସି ଲାଗେ ଏଠି ଆସିଗଲେ, ସେ ଅଲଗା ପ୍ରକାରର ଖୁସି, ତାକୁ ଅନୁଭବ କରିବା ଦରକାର ତାକୁ।
ନିଶ୍ଚିତ ଭାବରେ ଯୁବପିଢ଼ିଙ୍କ ପାଇଁ ବହି ହେଉଛି ଏକ ସରଳ ରେଖା। ଯେହେତୁ ଯୁବପିଢ଼ିମାନେ ଆପଣ ମୋବାଇଲ, ଇନଷ୍ଟା, ଫେସବୁକ୍ ଇତ୍ୟାଦି ଇତ୍ୟାଦି ଅନେକ ମୋବାଇଲ ସହିତ ଆକର୍ଷିତ ହେଉଛନ୍ତି, କିନ୍ତୁ ତା ଭିତରେ ଆମେ ବି ଦେଖିବାକୁ ଚାହୁଁଛୁ ଏବେ ଯୁବପିଢ଼ିମାନେ ବହି ପ୍ରତି ଆକୃଷ୍ଟ ହେଉଛନ୍ତି। ଆଉ ବହି ପ୍ରତି ନିଶ୍ଚିତ ଭାବେ ଯୁବପିଢ଼ି ମାନଙ୍କ ଭିତରେ ଏକ ଆକୃଷ୍ଟ ଏବଂ ଆକର୍ଷଣ ରହୁଛି, ତାହା ମଧ୍ୟ ଶୁଭଙ୍କରୀ ଆଗାମୀ ଦିନରେ ଯୁବପିଢ଼ିଙ୍କ ପାଇଁ। ନିଶ୍ଚିତ ଭାବରେ ଯୁବପିଢ଼ିମାନଙ୍କୁ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ ଏବଂ ଏଇ ଯେଉଁ ଜମାନାରେ, ଇଲେକ୍ଟ୍ରିକ୍ ମିଡ଼ିଆ ଜମାନାରେ ଯଦି ବହି ପ୍ରତି ଆମେ ଆକୃଷ୍ଟ ନ ରହିବା, ତାହେଲେ ଆମ ଜୀବନ ଏକ ଶୈଳୀର ନିଶ୍ଚିତ ଭାବେ ତାହାର ଏକ ଚିନ୍ତାମୂଳକ ଆକର୍ଷିତ ରହିବ। ସେଥିପାଇଁ ଆମେ ସବୁ ଯୁବପିଢ଼ିମାନଙ୍କୁ ଅନୁରୋଧ କରୁଛୁ ଏବଂ ଯୁବପିଢ଼ିଙ୍କ ସହିତ ସବୁ ବର୍ଗୀୟ ଲୋକମାନଙ୍କୁ ଆମେ ଅନୁରୋଧ କରୁଛୁ କି ବହି ପ୍ରତି ଆକର୍ଷଣ ଏବଂ ଏକ ଆକୃଷ୍ଟ ମାନେ ଉତ୍ସାହ ଏକ ରହିବା ଦରକାର ବହି ପ୍ରତି। ଜୀବନରେ ଯଦି କହିବି ତାହେଲେ ବହି ହେଉଛି ଆମ ଜୀବନର ଏକ ନିଛକ ସରଳ ରେଖା। ଯଦି ବହି ଆମ ଜୀବନରେ ନ ଆସିବ ତେବେ ଆମେ ବଞ୍ଚିବା ମଧ୍ୟ କଷ୍ଟକର। ଆମ ଜୀବନ ତ ହେଉଛି ଗୋଟେ ବହି। ଆପଣ ଜଗନ୍ନାଥ ସଂସ୍କୃତି ହୁଅନ୍ତୁ, ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି, ଯେଉଁ ବି ତର୍କ ଏବଂ ବିତର୍କ ଦେଖନ୍ତୁ, ସବୁ ମୂଳରେ ବହିର ଆଲୋଚନା ଏବଂ ବହିର ତାତ୍ତ୍ୱିକ ଆଲୋଚନାକୁ ନେଇକି ଆମ ମୂଳ ତତ୍ତ୍ୱ ଏବଂ ମୂଳ ଧାରା। ତ ସେଥିପାଇଁ ବହି ହେଉଛି ଆମ ଜୀବନ ଧାରାର ଏକ ମୂଳ ଲକ୍ଷ୍ୟ। କବିତା ବହି ପ୍ରତି ତ ଅନେକ କବିତା ଅଛି, ତା ଭିତରେ ଗୋଟେ କବିତା, ସବୁ ଶବ୍ଦ କ'ଣ ସଜେଇ ହୁଏ କି ହାତେ ଲେଖିଥିବା ଚିଠିରେ, ସବୁ ଶବ୍ଦ କ'ଣ ସଜେଇ ହୁଏ କି ହାତେ ଲେଖିଥିବା ଚିଠିରେ, ଆଉ ଯାହା କିଛି ବାକି ରହିଯାଏ ଲିପି ହେଇଯାଏ ବହିରେ, ଆଉ ଯାହା କିଛି ବାକି ରହିଯାଏ ଲିପି ରହିଯାଏ ବହିରେ। ଇଏ ହେଉଛି ବହି ପ୍ରତି ଆମର ଏକ ସମ୍ମାନ ଏବଂ ନମସ୍କାର କହିଲେ ଅତୃପ୍ତି ହେବ ନାହିଁ। ଯୁବପିଢ଼ିଙ୍କ କଥା ନୁହେଁ, ସର୍ବ ବର୍ଗୀୟଙ୍କ ପାଇଁ ଓଡ଼ିଶା ସରକାରଙ୍କ ତରଫରୁ ଏବଂ ଭୁବନେଶ୍ୱର ନୁହେଁ, ସବୁ ଜିଲ୍ଲାରେ ମଧ୍ୟ ପାଠାଗାର ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଛି। କିନ୍ତୁ ତାହା କେଉଁ କେଉଁ ଜିଲ୍ଲାରେ ଅଗ୍ରଣୀୟ, ମାନେ ଅଧିକା ଗୁରୁତ୍ୱ ଦିଆଯାଉଛି, ଆଉ କେଉଁ ଜିଲ୍ଲାରେ ଅଧିକା ଗୁରୁତ୍ୱ ଦିଆଯାଉନାହିଁ। କିନ୍ତୁ ଆମେ ଚେଷ୍ଟା କରୁଛୁ ସବୁ ସାହିତ୍ୟିକ ଏବଂ ସବୁ ସାହିତ୍ୟିକମାନଙ୍କୁ ମଧ୍ୟ ଆମେ ଏବଂ ଭାଷା ଯେଉଁମାନେ ଗବେଷଣା କରୁଛନ୍ତି ସେମାନଙ୍କୁ ମଧ୍ୟ ଆମେ ଆହ୍ୱାନ ଦେଉଛୁ, ଓଡ଼ିଶା ସରକାରଙ୍କ ସହିତ ଏବଂ ଭାଷା ସହିତ ଯେଉଁମାନେ ଗବେଷଣା କରୁଛନ୍ତି, ଲେଖକ ଏବଂ ଲେଖିକା ସମସ୍ତଙ୍କ ସହିତ ସବୁ ଜିଲ୍ଲାରେ ଏଇଭଳି ଏକ ପାଠାଗାର ଖୋଲିଲେ ବୋଧହୁଏ ବହି ପ୍ରତି ଆକୃଷ୍ଟ ଆହୁରି ବଢ଼ନ୍ତା ବୋଲି ଆମେ ଆଶା ରଖୁଛୁ। ଆମେ ଅନୁରୋଧ କରିବୁ ସମସ୍ତଙ୍କୁ ଯେ ସମସ୍ତେ ଆସିକି ବହି ଆଗେ ଦେଖନ୍ତୁ, ତାପରେ ଆସିଲେ ଆପଣଙ୍କୁ ମନ ହେବ, ଆପଣ ବହି କିଣିବେ ହିଁ କିଣିବେ, ତାର କୌଣସି ଦ୍ୱିଧା ନାହିଁ। ଆପଣ ବହି ଯେଉଁଟା ଦେଖିବେ ନିଶ୍ଚିତ ଭାବେ କିଣିବେ। ଇଏ ହେଉଛି ଆମ ପ୍ରତିଟି ଓଡ଼ିଆଙ୍କର ବହି ପ୍ରତି ଏକ ସମ୍ମାନ ଏବଂ ଆଦର।
ଅପର୍ଣ୍ଣା ମିଶ୍ର।
କୋଉଠୁ ଆସିଛନ୍ତି?
ମୁଁ ଭୁବନେଶ୍ୱରରୁ ଆସିଛି। ମୁଁ କ୍ଲାସ୍ 4ରେ ପଢ଼ୁଛି। ଆଜି କେତେ ଦିନ ପରେ ମୋର ଏକ ବହୁତ ପସନ୍ଦିଦା ବୁକ୍ ମିଳିଲା, ହ୍ୟାରି ପଟର, ଯେଉଁଟା ମୋତେ ମାନେ କେତେ ଦିନ ମିଳୁନଥିଲା। ଆଜି ମୁଁ ବହୁତ ଖୁସି ଅଛି ଯେ ପୁସ୍ତକ ମହାସ୍ତବରେ ମୋତେ ଏହି ପୁସ୍ତକ ମିଳିଛି। ଧନ୍ୟବାଦ। କାହିଁକି ନା ଛୁଆମାନଙ୍କୁ ଶିକ୍ଷା ମିଳୁଛି ଆଉ ଆମେ କିଛି ଦରକାରୀ ବିଦ୍ୟା ବି ନେଉଛୁ ସେଇ ପୁସ୍ତକରୁ। ଆମ ନଲେଜ ବଢ଼ୁଛି। So that's Harry Potter.
ଏଇଟା ପଢିବା ଦ୍ୱାରା କ'ଣ ଜାଣିବାକୁ ମିଳିବ?
ଆମକୁ କିଛି ମାନେ ଷ୍ଟୋରିଜ୍ ଟାଇପ୍ ଅଫ୍ ଏଇଟା ଆମକୁ ଏଇଟା ମାନେ ଗପ ବହୁତ ଜାଣିବାକୁ ପଡ଼ିବ।
ଆକ୍ଚୁଆଲି ବହି ପଢିବାକୁ ଭଲ ଲାଗେ?
ଆଜ୍ଞା।
ବହି ପଢନ୍ତି ଫ୍ରି ଟାଇମରେ?
ଆଜ୍ଞା।
ଆଜି କିଏ କିଏ ଆସିଛନ୍ତି ସାଥିରେ?
ମୋ ମା ଆଉ ବାପା। ଆପଣ ପୁସ୍ତକ ମହୋତ୍ସବକୁ ଆସନ୍ତୁ ଆଉ ଆମ ପୁସ୍ତକ କିଣନ୍ତୁ ଆଉ ପଢ଼ନ୍ତୁ।
ସାହିତ୍ୟକୁ ଆଗକୁ ନେବା ପାଇଁ ରାଜ୍ୟ ସରକାରଙ୍କର ଯେଉଁ ସପ୍ତମ ଓଡ଼ିଶା ରାଜ୍ୟ ପୁସ୍ତକ ମହୋତ୍ସବ ହେଇଛି, ସୁନ୍ଦର ଆୟୋଜନ କରିଛନ୍ତି ଭାଷା ସାହିତ୍ୟ ସଂସ୍କୃତି ବିଭାଗ। ଯେଉଁ ଦେବବ୍ରତ ସାର୍ ହୁଅନ୍ତୁ, ଚନ୍ଦ୍ରଶେଖର ସାର୍ଙ୍କର ଉତ୍ତମ ପ୍ରୟାସ ଏବଂ ଭଲ ମନୋବୃତ୍ତି ରହିଛି ଯେ ଓଡ଼ିଆ ଲୋକମାନେ କେମିତି ପାଠ ପଢ଼ିବେ, ଓଡ଼ିଆ ଲୋକମାନେ ପଠନ ଶୈଳୀକି ଆଗକୁ ବଢ଼େଇବେ ଏବଂ କେମିତି ବହିକି ଆହୁରି ନିଜର କେମିତି ବୌଦ୍ଧିକ ଜ୍ଞାନ ଅଧ୍ୟୟନ କରିବା ପାଇଁ ସୁନ୍ଦର ପ୍ରୟାସ କରିଛନ୍ତି। ତାକୁ ଓଡ଼ିଶାର ଲୋକମାନେ ଆସିକି ତାଙ୍କର ଯେଉଁ ଛାତ୍ରଛାତ୍ରୀ ହୁଅନ୍ତୁ, ଅଧ୍ୟୟନରତ ପିଲାମାନେ ହୁଅନ୍ତୁ, ଗବେଷଣା ପିଲାମାନେ ହୁଅନ୍ତୁ, ତାକୁ ସୁଯୋଗ ନିଅନ୍ତୁ। ଏ ସୁଯୋଗକୁ ନିଜେ ଅନୁଭୂତି କରନ୍ତୁ ଯେ ଆମେ ଯେଉଁ ବହି ଗୁଡ଼ିକ ଏକକାଳୀନ ଗୋଟେ ଜାଗାରେ ମିଳିପାରୁଛି ପ୍ରଦର୍ଶନୀ ପଡ଼ିଆରେ, ଆଜି ବହି ଗୁଡ଼ିକ ନେଇ ତାଙ୍କର ନିଜର ଅଧ୍ୟୟନକୁ ଅଭିରୁଚିକୁ ଆଗକୁ ବଢ଼ାନ୍ତୁ। ଆମର ଯେଉଁ ସରକାର ଯେଉଁ ପ୍ରଚେଷ୍ଟା କରିଛନ୍ତି ଏବଂ ଯେଉଁ ଏଥିରେ ଯେଉଁମାନେ ସଚିବମାନେ ଅଛନ୍ତି, ଯେଉଁମାନେ କର୍ମକର୍ତ୍ତା ଅଛନ୍ତି ସରକାରଙ୍କ ଅଣ୍ଡରରେ, ଭଲ ପ୍ରୟାସଟି କରିଛନ୍ତି। ତେଣୁ ମୁଁ ଏଠି ଆହ୍ୱାନ ଦେଉଛି, ଯେଉଁ ଛାତ୍ରଛାତ୍ରୀ ଗବେଷଣା କରୁଛନ୍ତି, ଯେଉଁମାନେ ଆହୁରି ରିସର୍ଚ୍ଚ କରୁଛନ୍ତି, ସେମାନେ ଏଠିକି ଆସନ୍ତୁ, ଏ ବହି ଗୁଡ଼ିକ ଠିକ୍ ଢଙ୍ଗରେ ଗ୍ରହଣ କରନ୍ତୁ, କିଣନ୍ତୁ ଏବଂ ପଠନ। ଆମେ ଯେତେ ବହି ଗୁଡ଼ିକ ନ କିଣିବା, ଖାଲି ବହି ଗୁଡ଼ିକ ଆଡ଼େଇକି ଯଦି ପଳେଇବା, ତାହେଲେ ଯିଏ ପବ୍ଲିସର ଅଛି ସେ ବହି କ'ଣ ଛପେଇ କେମିତି ତାର ଆଗକୁ ତା ସଂସ୍ଥାଟି, ତେଣୁ ବହିକି କିଣିବାକୁ ପଡ଼ିବ। ତେଣୁ ଆମକୁ ପ୍ରତ୍ୟେକ ଲୋକମାନେ ବହି କିଣିକି ନିଜେ କେମିତି ଆଗକୁ ବଢ଼ିବା ସେ ବିଷୟରେ, ଓଡ଼ିଶାକୁ ଆଗକୁ ନେବା, ରୁଦ୍ଧିମନ୍ତ କରିବା ଓଡ଼ିଆ ସାହିତ୍ୟକୁ, ସେ ବିଷୟରେ ପ୍ରଚେଷ୍ଟାକୁ ଆମେ ଜାରି ରଖିବୁ। ଗୋଟେ ଜଣେ ଯଦି ମୋବାଇଲରେ ଜଣେ ଦେଖିବ ଗୋଟେ ଭାଷା ଉପରେ କିମ୍ବା ସାହିତ୍ୟ ଉପରେ କିମ୍ବା ବୌଦ୍ଧିକ ଜଗତ ଉପରେ, ଯଦି ସେଇଟା ଅଧ୍ୟୟନ କରିବ, ସେ ବହିଟିକି ସେ ପଠନ କରିବ, ନିଶ୍ଚିତ ତା ମୁଣ୍ଡରେ ମେମୋରି ଭିତରେ ଷ୍ଟକ୍ ହେଇକି ରହିଯିବ। ଏ ବହିର କଥା ହେଉଛି, ଆମେ ଯେତେବେଳେ ପ୍ରଥମ ଶ୍ରେଣୀରୁ ଆଜି ଯାହା ପଢ଼ିଛେ ଆଜି ମନେ ରହୁଛି, ପଞ୍ଚମ ଶ୍ରେଣୀ କ'ଣ ପଢ଼ିଛେ ବି କିଛି କିଛି ମନେ ରହୁଛି, କିନ୍ତୁ ମୋବାଇଲରେ ଗୋଟେ ୱାନ୍ ଡେ ପାଇଁ ଆମେ ଆଖି ରଖିଦେଲେ ହଁ ଏମିତି ଏମିତି ଅଛି, ସେତିକି ରହିଲା। ତେଣୁ ଯେଉଁମାନେ ଯୁବ ସମାଜ ଆଜି ଆସନ୍ତୁ, ଏ ଯେଉଁ ସୁନ୍ଦର ଆୟୋଜନ କରିଛନ୍ତି ଓଡ଼ିଶାର ଭାଷା ସାହିତ୍ୟ ସଂସ୍କୃତି ବିଭାଗ, ତେଣୁ ତାକୁ ଆହୁରି ଉପଲବ୍ଧି କରନ୍ତୁ ଏବଂ ନିଜେ ତାର ଉପକୃତ ଲବ୍ଧି କରନ୍ତୁ।
ଜୟ ଜଗନ୍ନାଥ। ମୋ ନାଁ ରସାନନ୍ଦ ବାରିକ। ମୁଁ ସିଆର୍ପିଏଫ୍ରୁ ଅବସରପ୍ରାପ୍ତ। ରିଟାୟାର୍ଡ଼ ପରେ ମୁଁ ବହୁତ ସାରା ଭୁବନେଶ୍ୱରରେ ବିଜନେସ୍ ଏକ୍ସପାଣ୍ଡ କରିଛି। ତା ସହିତ ଗୋଟେ ଡିଭାଇନ୍ ସ୍କୁଲ ଏବେ ରନ୍ କରୁଛି। ଆଉ ମୋର ଗୋଟେ ବଡ଼ ଟ୍ରାନ୍ସଫର୍ମେସନ୍ ହେଲା just recently last 2 years back. ତ ମୁଁ ଶ୍ରୀମଦ୍ ଭାଗବତ ଉପରେ ମୁଁ ଷ୍ଟଡି କରେ ଇଭିନିଂରେ, କିନ୍ତୁ ମୋତେ ଲାଗିଲା କି ଏତେ ବଡ଼ ଗ୍ରନ୍ଥକୁ ପଢ଼ିବା ପାଇଁ ଲୋକଙ୍କ ପାଖରେ ବ୍ୟସ୍ତ ଜୀବନ ଭିତରେ ସମୟ ନାହିଁ। ତାକୁ ମୁଁ ସମରାଇଜ୍ କରିକି ସର୍ଟ ଲିଷ୍ଟେଡ଼ କଲି। ସେ ହେଉଛି ଗୀତା ସାରତତ୍ତ୍ୱ। କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତେ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁରେବ ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଅଖଣ୍ଡ ମଣ୍ଡଳକାରଂ ବ୍ୟାପ୍ତ ଜନଂ ଚରାଚରଂ ତତ୍ପଦଂ ଦର୍ଶିତଂ ଜନ ତସ୍ମୈ ଶ୍ରୀ ଗୁରୁବେ ନମଃ। ଅଜ୍ଞାନ ତିମିରନ୍ଧସ୍ୟ ଜ୍ଞାନାଞ୍ଜନଂ ଶଳାକୟା ଚକ୍ଷୁ ନିମିଳିତଂ ଯେନ ତସ୍ମୈ ଶ୍ରୀ ଗୁରୁବେ ନମଃ। ମନ୍ମଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସଭୂତାତ୍ମା ତସ୍ମୈ ଶ୍ରୀ ଗୁରୁବେ ନମଃ। ଗୁରୁ ରାଦିନସ୍ୟ ଗୁରୁ ପରମ ଦେବତ୍ୟଂ ଗୁରୁ ତରଂ ନାସ୍ତି ତସ୍ମୈ ଶ୍ରୀ ଗୁରୁବେ ନମଃ। ବ୍ରହ୍ମାନନ୍ଦଂ କେବଳ ଜ୍ଞାନ ମୁଶ୍ଚିତଂ ଦ୍ୱାତୀତଂ ତତ୍ତ୍ୱମସ୍ୟାଦିଲକ୍ଷ୍ୟଂ ଏକଂ ନିତ୍ୟଂ ବିମଳାଚଳಂ ସର୍ବାଧି ସାକ୍ଷୀ ଭୂତଂ ଭାବାତୀତଂ ତ୍ରିଗୁଣରହିତଂ ସଦ୍ଗୁରୁಂ ତಂ ନମାମି। ଆଜି ଆମ ଓଡ଼ିଶା ଷ୍ଟେଟ୍ର ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ଆଜି ସପ୍ତମ ପୁସ୍ତକ ମେଳା ଚାଲିଛି, ଆଜି ବଡ଼ ଭାଗ୍ୟ ଆଉ ସୌଭାଗ୍ୟର ଦିନ, ବହୁତ ଖୁସିର ଦିନ। ଏ ଯେଉଁ ବୁକ୍ ଷ୍ଟଲ୍ରେ ମୁଁ ଛିଡ଼ା ହେଇଛି, ସେ ବୁକ୍ ଷ୍ଟଲ୍ ହେଉଛି ଇ ରୋରେ 14 ନମ୍ବର। ଆଉ ଏଠି social science research oriented books ଏଠି ସୋଲ୍ଡ ହୁଏ। ଆର ସତ୍ୟନଗରରେ ତାର ଓନ୍ ବଡ଼ ସପ୍ଟା ଅଛି। ଏଠି ମୋର ଗୀତା ସାରତତ୍ତ୍ୱ ଇ ରୋର 14 ନମ୍ବର ଷ୍ଟଲ୍ରେ ଗୀତା ସାରତତ୍ତ୍ୱ ଏଠି ଡିସପ୍ଲେ ହେଇଛି। ଆପଣମାନେ ଇଣ୍ଟରେଷ୍ଟେଡ୍ ୟାକୁ ଆପଣ ନେଇପାରିବେ। ଏଥିରେ ମୁଁ କମ୍ପ୍ଲିଟ୍ ଯେ ମୁଁ ଚାହୁଁଛି ସୋସାଇଟିର transformations through this books, only the transformations. ମଣିଷ ବହୁତ ଶିଖେ, ଜାଣେ, କିନ୍ତୁ ବୁକ୍ ଏମିତି ଗୋଟେ ଜିନିଷ, ପଢ଼ିଲା ପରେ ତାର ସବକନସିୟସ୍ ବ୍ରେନ୍ରେ ଏଇଟା ବସେ ଏବଂ ସେ ନିଜକୁ ନିଜେ ସେଇ ବହି ଅନୁସାରେ ନିଜକୁ ବନାଏ। ତେଣୁ ଏ ବିଷୟରେ ମୁଁ ଅଧିକ ଆଉ କିଛି କହିବା ପାଇଁ ଚାହୁଁନାହିଁ। ତାଙ୍କର ଏଇ ଯେଉଁ ଆମର ଷ୍ଟଲ୍ 14 ନମ୍ବର, 14 ନମ୍ବର ଓନର ହେଉଛନ୍ତି ଅନିଲ ଧୀର ସାର୍ ଆଉ ଆମର ଆନନ୍ଦ ଭାଇ ଆଉ ନିଶା ମ୍ୟାମ୍। ଏ ତାଙ୍କର ବହୁତ ସର୍ଭିସେସ୍ ବହୁତ ବଢ଼ିଆ, ବିହେଭିଅର ବହୁତ ବଢ଼ିଆ, ମୋତେ ବହୁତ ବଢ଼ିଆ ଲାଗିଲା। ସୁଭାଷ ରଥ ମୋତେ ଏଠି ପ୍ରମୋଟ କରିଛନ୍ତି। ତ ଯାଆନ୍ତୁ ଆପଣ ସେଠି ଗୀତା ସାରତତ୍ତ୍ୱ ଆପଣ ଇଏ କରିବେ ଆଉ ତା ଦ୍ୱାରା ସେଠି ବହୁତ କଷ୍ଟମର ବି ବହୁତ ନେଲେଣି, ଏଠୁ ଲାଇକ୍ ବି ବହୁତ କରୁଛନ୍ତି ଗୀତା ସାରତତ୍ତ୍ୱକୁ। ଏଇଟା ମୋର ଆମାଜନ ପ୍ରାଇମ୍ ଆକାଉଣ୍ଟସରେ ବି ମୋର ଖୋଲା ହେଇଛି ଗୀତା ସାରତତ୍ତ୍ୱ, ଆପଣ ସର୍ଚ୍ଚ କଲେ ପାଇପାରିବେ।
ହଁ, ଆମର ଏଇ ଷ୍ଟଲରେ ଅଛି ସୋସିଆଲ ସାଇନ୍ସର ରିସର୍ଚ୍ଚ ଓରିଏଣ୍ଟେଡ୍ ବହି ସବୁ ଅଛି, ରେଫରେନ୍ସ ନେଚରରେ ଆଉ ହାୟର ଏକାଡେମିକ୍ ଷ୍ଟଡିଜ୍ର ବହି ମିଳୁଛି। ସାର୍ଙ୍କ ବହି, ରୋଶନ ସାର୍ଙ୍କର ଯେଉଁ ବହିଟା ଆସିଛି, ସେଇଟା ତ ଆପ୍ରିସିଏଟ୍ କରୁଛନ୍ତି ଲୋକମାନେ। ବିଗତ ଦିନରେ, ଗତ ଦିନ ଆମେ ଡିସପ୍ଲେ କରିଥିଲୁ, ତା ସାଙ୍ଗେ ବିକ୍ରି ବି ଚାଲିଛି। ସାର୍ଙ୍କର 4-5 ଖଣ୍ଡ ବହି ବିକ୍ରି ସରିଲାଣି। ଆଉ ସେ ଭଲ ବୋଲିକି ସମସ୍ତେ ଆପ୍ରିସିଏଟ୍ କରିକି ସେ ଓଡ଼ିଆ ବହିଟା ହେଲେ ବି ଆଦୃତ ହେଉଛି ଲୋକଙ୍କ ଦ୍ୱାରା। ଯେତେ କମ୍ପ୍ୟୁଟର ଆସିଲେ, ସଫ୍ଟ କପି ଆସିଲେ ବି ଗୋଟେ ହାର୍ଡ଼ କପିର ଚାହିଦା ଆଜ୍ଞା ସେଇଟା ରହିଛି ଆଜ୍ଞା। ଆଗାମୀ ଦିନରେ 100 ବର୍ଷ ପର୍ଯ୍ୟନ୍ତ ରହିବ। କାହିଁକି ସେଇଟା ଗୋଟେ ସଫ୍ଟ କପି ଆପଣ ଏଇଟା ୟୁଜୁଆଲି କେତେବେଳେ ମନ ଚାହିଁବ ତ ହାର୍ଡ଼ କପି ଆଣି ସାଙ୍ଗେ ସାଙ୍ଗେ ପଢ଼ିପାରିବେ। ସେଟାକୁ ଖୋଲନ୍ତୁ, ଯାଆନ୍ତୁ, ସେଟା ପହଞ୍ଚିଲା ବେଳକୁ ବହିର ଡିମାଣ୍ଡ ହିଁ ରହିବ, ଏବେ ବି ଅଛି ଆଜ୍ଞା। କେମିତି ଯାଇଛି ଯୁବପିଢ଼ିମାନଙ୍କର ଯେଉଁ ଏକାଡେମିକ୍ କଲେଜ ଯେଉଁ ସ୍କୁଲ ଲେଭେଲରେ ଯେଉଁ ଏକାଡେମିକ୍ ପିଲା, ସେମାନଙ୍କର ବହି ରିକ୍ୱାରମେଣ୍ଟ ଅନୁସାରେ ସେମାନେ ସଫ୍ଟ କପି ଫଲୋ କରୁଛନ୍ତି। କିନ୍ତୁ ଏଜ୍ ଏବାଉଟ୍ 55, 52 ଅନୱାର୍ଡ଼ସ୍ ସେମାନେ ତ ହାର୍ଡ଼ କପି ନିହାତି ଆବଶ୍ୟକ। କେତେ ଗୁଡ଼େ ରହିଗଲେ ପିଢ଼ି, ସେଇଟା ତାଙ୍କର ସଫ୍ଟ କପିରେ ଚଳେଇ ଦେଉଛନ୍ତି କାମ।
मैं तो यही बोलूँगी, ये गीता को, ये इतना छोटा सा है, इसमें स्कूल में लगाना चाहिए, स्कूल कॉलेज सब में सब बच्चों को धर्म की शिक्षा मिलनी चाहिए। हम इतने बड़े बड़े ग्रंथ नहीं पढ़ सकते, पर इतना सार रूप सर की इतनी मेहनत है, इसको स्कूल की जरूर शामिल करना चाहिए। बहुत अच्छा है, बच्चों को शिक्षा मिलनी चाहिए, सबको शिक्षा मिलनी चाहिए। मैं तो यही कहूँगी कि कोशिश तो हमें करनी चाहिए। दिन में हम सबके पास ही 24 घंटे हैं और उसमें से थोड़ा समय तो हमें निकालना चाहिए। अपने आप को अगर हमें अपग्रेड करना है, कुछ बाहर की नॉलेज चाहिए, कुछ अपने आप को मानसिक रूप से, शारीरिक रूप से, हर चीज़ में हमको आगे बढ़ाना है तो थोड़ा सा हमको समय निकालना पड़ेगा, नहीं तो हम अपने आप को अपग्रेड नहीं कर पाएंगे किसी भी तरीके से।
ଆପଣ ଦେଖୁଥିଲେ ଯେଉଁ ରହିଛି ପ୍ରତିକ୍ରିୟା, ଆପଣ ଶୁଣୁଥିଲେ କେଉଁଭଳି ଭାବରେ ଯେ 2025 ଯେଉଁ ପୁସ୍ତକ ମେଳା ରହିଛି, ସେଇ ପୁସ୍ତକ ମେଳାରେ ପାଖାପାଖି 500ରୁ ଉର୍ଦ୍ଧ୍ୱ ଷ୍ଟଲ୍ ଲାଗିଛି। ଏଥିସହିତ ତା ଭିତରେ ଆପଣ ଯଦି ଆସୁଛନ୍ତି, ଦେଖିବା ପାଇଁ ପାଇବେ ଗୋଟେ ଜାଗାରେ ବାଦ୍ୟଯନ୍ତ୍ରର ଯେଉଁ କାର୍ଯ୍ୟକ୍ରମ ରହିଛି, ଆଉ ଗୋଟେ ପଟେ ଆପଣ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥଙ୍କୁ ଦେଖିବା ପାଇଁ ପାଇବେ। ଏଥିସହିତ ବିଭିନ୍ନ ପ୍ରକାରର ଷ୍ଟଲ୍, ଯେଉଁଭଳି ଭାବରେ ସଚିବ କହୁଥିଲେ, ବାଜି ରାଉତଙ୍କୁ ହୁଅନ୍ତୁ କିମ୍ବା ଆପଣଙ୍କର ଯିଏ ରମାଦେବୀ ରହିଛନ୍ତି, ସମସ୍ତଙ୍କର ଐତିହ୍ୟମାନଙ୍କର ଇତିହାସ ସୃଷ୍ଟି କରିଥିବା ବ୍ୟକ୍ତିତ୍ୱ, ବୀରତ୍ୱ ଆଉ ବୀରାମାନଙ୍କର ବି ବିଷୟରେ ବହି ଗୁଡ଼ାଏ ସଂଗ୍ରହ କରାଯାଇ ଲୋକଙ୍କ ପାଖରେ ପ୍ରେଜେନ୍ସ କରାଯାଉଛି। ଏଥର ସମ୍ପୂର୍ଣ୍ଣ ନିଆରା। ଯେତେ ବର୍ଷ ହେଲା ପାଳନ କରାଗଲାଣି ପୁସ୍ତକ ମେଳା, ଏଥର କିନ୍ତୁ ସମ୍ପୂର୍ଣ୍ଣ କିଛି ନୂଆ କରିକି ଦେଖେଇବାର ସରକାରଙ୍କର ଗୋଟେ ପ୍ରୟାସ ଜାରି ରହିଛି। ଏଥିସହିତ ଆପଣ ଦେଖୁଥିଲେ ଯେଉଁମାନେ ଆସିଛନ୍ତି ଦୂର ପ୍ରାନ୍ତରୁ ଯେଉଁ ଗୋଟେ ଛୋଟ ଛୁଆଟିଏ, ଯିଏ ଅପର୍ଣ୍ଣା ମିଶ୍ର ରହିଥିଲେ, ଯିଏ ତାଙ୍କର ବହି କିଣିବା ଆଉ ବହି ପାଠ ପଢ଼ିବା, ବୟସ କିନ୍ତୁ ଛୋଟ କିନ୍ତୁ ଚିନ୍ତାଧାରା ବହୁତ ବଡ଼, କାହିଁକିନା ସେ ତାଙ୍କ ବାର୍ତ୍ତାରେ କହୁଥିଲେ, ପ୍ରତିକ୍ରିୟା ରଖିଥିଲେ ଯେ ବହି ପଢ଼ିବା ନିହାତି ଦରକାର, କାହିଁକିନା ବହି ପଢ଼ିଲେ ଜ୍ଞାନ ଆହରଣ ହୁଏ। ସେ ଛୋଟ ବହି ପ୍ରେମୀ ଯିଏ ରହିଥିଲେ, ସେ ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ଏଥିସହିତ ଆପଣ ଶୁଣୁଥିଲେ ଯେ ସରକାରଙ୍କର ଗୋଟେ ସୁନ୍ଦର ପଦକ୍ଷେପ ପାଇଁ ଯେମିତିକି ଆଉ ଜଣେ ବି ପ୍ରତିକ୍ରିୟା ରଖିଥିଲେ। ଏଥିସହିତ ଜଣେ କବି କହିଥିଲେ ଯେ ଜୀବନର ମୂଳ ରେଖା ହେଉଛି ବହି, ବହି ବିନା ବିକଳ୍ପ ନାହିଁ। ଗତକାଲି ଯାଇଛି, 6 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ଏଇ ପୁସ୍ତକ ମେଳା ରହିବ। ତେବେ ଯଦି ଆପଣ ଆସୁଛନ୍ତି, ପୁସ୍ତକ ମେଳା ବୁଲୁଛନ୍ତି, ଆଉ କ'ଣ କ'ଣ ସବୁ ନୂଆ ନୂଆ ରହିଛି ଯେଉଁଟାକି ଆମେ ଆପଣଙ୍କ ପାଖରେ ପହଞ୍ଚାଇ ପାରୁନାହୁଁ ବା ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ, ଆପଣ ଯଦି ଦେଖୁଛନ୍ତି ଆମକୁ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମେ ଆପଣଙ୍କୁ ପୁଣି ଆଉଥରେ ଏଇ ପୁସ୍ତକ ମେଳାର ଆଉ କିଛି ନୂଆ ଜିନିଷ ଆମେ ଆପଣଙ୍କୁ ଦେଖାଇବୁ। ଆଉ ବହିର ମହତ୍ଵ ଜୀବନରେ କେତେ ଆବଶ୍ୟକ, ବହିଟିଏ ପଢ଼ିବା କିଣିବା କେତେ ଆବଶ୍ୟକ, ସେଟା ବି ଆପଣ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ପୁସ୍ତକ ମେଳାଟି କେମିତି ଲାଗିଲା ସେଟା ମଧ୍ୟ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସରୋଜଙ୍କ ସହ ଅପର୍ଣ୍ଣାଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।